ତିନି ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ଥାନା ଗୁଣ୍ଟାବେଡ଼ା ଜଙ୍ଗଲରୁ ତିନି ହାର୍ଡକୋର ମହିଳା ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗିରଫ ହୋଇଛନ୍ତି ମାଓବାଦୀ। ତିନି ମହିଳା ମାଓବାଦୀ ହେଲେ ସ୍ୱପ୍ନା, କମଳା ଏବଂ ସସ୍ମିତା। ସେମାନଙ୍କ ନାଁରେ ଥିଲା 8 ଲକ୍ଷର ପୁରସ୍କାର ରାଶି। ସ୍ୱପ୍ନା ଉପରେ 4 ଲକ୍ଷ, କମଳା ଏବଂ ସୁସ୍ମିତା ନାଁରେ ରହିଥିଲା 2 ଲକ୍ଷ ଟଙ୍କା ଏ ପୁରସ୍କାର। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର ଏନେଇ ସୂଚନା ଦେଇଛନ୍ତି।
ଆଜି ସକାଳେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ରାତି ଅର୍ଲି ମର୍ଣ୍ଣିଂରେ କି ଆମ ଚିତ୍ରକୋଣ୍ଡା ଥାନା ଏରିଆରେ ଗୁନ୍ଥାବାଡ଼ା ଗାଁ ଅଛି, ସେଠି କିଛି ମାନେ ସସ୍ପେକ୍ଟେଡ୍ ଲୋକର ମୁଭମେଣ୍ଟ ଅଛି। ଆମର ଚିତ୍ରକୋଣ୍ଡା ପୁଲିସର ଗୋଟେ ଟିମ୍ ଆଉ ଗୋଟେ ଡିଭିଏଫ୍ର ଟିମ୍ ସେ ଗାଁକୁ ଷ୍ଟ୍ରାଟେଜିକଲି ଯାଇଥିଲା। ଯେତେ ଥିଲେ ସେ ମାନେ ପୁଲିସ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ, କିନ୍ତୁ ତିନି ଜଣ ଝିଅକୁ ଆମେ ପୁଲିସ, ଚିତ୍ରକୋଣ୍ଡା ପୁଲିସ ତିନି ଜଣ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କର ପଚରାପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା, ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ଏସି ମେମ୍ବର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା, ଦୁଇଟା ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି, ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ଼ ରହିଛି। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି, ତାଙ୍କୁ ଫରୱାର୍ଡ଼ କରାଯାଇଛି। ତାଙ୍କ ଇଣ୍ଟରୋଗେସନରେ ବହୁତ ଜିନିଷ ବାହାରିଛି, ସେ ଉପରେ ଆମେ ଆଉ ୱାର୍କ କରୁଛୁ ଆଉ ସେଇଟା ଉପରେ ଆକ୍ସନ୍ ନେବା ପାଇଁ ଆମର ଫର୍ଦର ଯାହା ଅଛି ଆକ୍ସନ୍ ପାଇଁ ଆମର ପ୍ଲାନିଂ ଚାଲୁଛି।
ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ଏ ମହିଳା ମାଓବାଦୀଙ୍କ ନାଁରେ ପୁରସ୍କାର ରାଶି ରହିଥିଲା, କେଉଁ କେଉଁ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ଆଜି କେମିତି ଧରାପଡ଼ିଛନ୍ତି ଏମାନେ?
ରାଧେଶ୍ୟାମ, ଏବେ ମାଓଗଡ଼ ସମ୍ପୂର୍ଣ୍ଣ ଭୁଷୁଡ଼ିଛି କହିଲେ ଅତ୍ୟୁକ୍ତି ହେବନି ମାଲକାନ ଜିଲ୍ଲାରେ। ଯେହେତୁ ଦେଖନ୍ତୁ, ଟପ୍ କ୍ୟାଡର ମାଓବାଦୀ ଏସିଏମ୍ କ୍ୟାଡର ଜଣେ ସ୍ୱପ୍ନା, ତା ସହିତ ବବିତା ଆଉ ସୁନିତା, ଯିଏକି ମିଲିଟାରୀ ପାର୍ଟି ମେମ୍ବର ଥିଲେ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଏମାନେ ସଦସ୍ୟ ଥିଲେ, ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଦୀର୍ଘ ବର୍ଷ ହବ ଏମାନେ ଅନେକ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲେ, ଯାହାକି ଲୋକଙ୍କୁ, ନିରୀହ ଲୋକଙ୍କୁ ପୋଲିସ ଇନଫର୍ମ ହତ୍ୟା କରିବା ଆଉ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ ଏମାନଙ୍କର ମୁଖ୍ୟ ହାତ ଥିଲା। ଅନେକ ହିଂସାକାଣ୍ଡ, ମାଓ ହିଂସାକାଣ୍ଡରେ ଏମାନଙ୍କର ମାଷ୍ଟର ମାଇଣ୍ଡ ରହିଥିଲେ, ଯାହାକୁ ଦୀର୍ଘ ଦିନ ହେବ ପୋଲିସ ଖୋଜୁଥିଲା। ତେବେ ଯେଭଳି ଭାବରେ ଆଜି ମାଲକାନ ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିଲା ଡିଭିଏଫ ଯବାନ ଏବଂ ମାଲକାନ ପୋଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ କରୁଥିଲେ। ମିଳିତ ଅପରେସନ ବେଳେ ଏମାନେ ତିନି ଜଣ ସେ ଅଞ୍ଚଳରେ ବୁଲୁଥିବା ସେମାନେ ଦେଖିବାକୁ ପାଇଲେ। ସେମାନେ ସସ୍ପେକ୍ଟ କରି ସେମାନଙ୍କୁ ଚିତ୍ରକୋଣ୍ଡା ଥାନାକୁ ଅଣାଯାଇଥିଲା ଏବଂ ସେଠି ପଚରା ଉଚରା ବେଳେ ଏମାନଙ୍କର ପରିଚୟ ମିଳିଥିଲା। ତେଣୁ ଏମାନେ କିଛି ଗୋଟେ ବଡ ଧରଣର ହିଂସାକାଣ୍ଡ ଘଟାଇବା ଯାହା ଆଶଙ୍କା କରୁଥିଲେ ପୋଲିସ, କାରଣ ଏମାନେ ଯେତେବେଳେ ସେ ଅଞ୍ଚଳ ବୁଲୁଛନ୍ତି କିଛି ବଡ ହିଂସାକାଣ୍ଡ ଘଟାଇବା ଆଶଙ୍କା କରୁଥିଲେ। ତେବେ ଏଇ ଗୋଟେ ପ୍ରକାର ପୋଲିସ ପଣ୍ଡ କରିଛି। ତେବେ ଆଗକୁ ଯେଭଳି ଭାବରେ ମାଓ ଗତିବିଧି ଏ ଅଞ୍ଚଳରେ ନ ହୁଏ ସେଥିପାଇଁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି।
କିନ୍ତୁ କେଉଁ କେଉଁ କାମରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏମାନେ କେବେଠାରୁ ସକ୍ରିୟ ଥିଲେ?
ଦେଖନ୍ତୁ, ଦୀର୍ଘ 10 ବର୍ଷ ଏମାନେ ଏଇ ଅଞ୍ଚଳରେ ସେମାନେ ଆକ୍ଟିଭ ଥିଲେ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିରେ ଏମାନେ ଆକ୍ଟିଭ ଥିଲେ, ଯାହାକି ଉଦୟ ଯିଏକି ଟପ୍ ମାଓ ନେତା ତାର ମଧ୍ୟ ଅଙ୍ଗରକ୍ଷୀ ଜଣେ ଥିଲା ଯିଏ ସୁନିତା। ତେବେ ମିଳିତ ଭାବରେ ଏମାନେ ଯୋଉ ଗୋଟେ ବଡ ରଣନୀତି କରୁଥିଲେ, ଦୀର୍ଘ ଦିନ ହବ ଯୋଉ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ରହିଛି, ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଏ କିଛି ଦିନ ହବ ମାଓବାଦୀ ମାନେ ସେମାନେ ସକ୍ରିୟ ହୋଇ ଉଠିଥିଲେ। ଛତିଶଗଡ଼ ପଟୁ ମଧ୍ୟ ସେମାନେ ଆସି ମାଲକାନଗିରିର କିଛି ମାଓ ଇଲାକା ଯୋଉ ରହିଥିଲା, ସେମାନେ ସ୍ୱାଭିମାନ ଅଞ୍ଚଳ ହଉ, ଗୁଣ୍ଠାବେଡ଼ା ଅଞ୍ଚଳ, ଏଇ ସବୁ ଅଞ୍ଚଳରେ
ସେମାନେ ତିନି ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଛନ୍ତି। ସ୍ୱପ୍ନା, କମଳା, ସୁସ୍ମିତା ଗିରଫ ହୋଇଛନ୍ତି। ଏମାନଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ରହିଥିଲେ।